ଦେଖି ଅସୁବିଧା, ହରିଣ ଅଛନ୍ତି ଖାଲି।
ଏଇଠି ଦେଖୁନ, ସବୁ ଜାଗା ଦେଇଛି ଆଉ।
ଏଇଠି ସବୁ।
ଏଇଠି ସବୁ ଜାଗା।
ଏଇଠି ଆଉ
ଛାଡୁନାହାନ୍ତି, ଚାଲୁ।
ତାକୁ ଛାଡ଼, ଚାଲୁ ସେ।
ଅଛି, ଟିକେ ଦେଖିଦବୁ ହରିଣଟା।
ଦେଖିବା ବାବା, ନିଅ।
ଦେଖି ଦେଖ, ହରିଣ ଦେଖ, ହରିଣ ଏଇଠି କୋଉଠି?
ସେଇଠି ପରା।
କୋଉଠି?
ଏଇଠି ଦେଖିଲ।
କୋଉଠି?
ହରିଣ ଦେଖି। ଏଇଠି ଦେଖ ହରିଣ। ମୋବାଇଲ ମୋବାଇଲ ଧରି ହଉଛି ଭିଡ଼ିଓ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସମ୍ବଲପୁର ଡିଅର୍ ପାର୍କରେ। ଦେଖନ୍ତୁ ଡିଅର୍ ମାନେ କେମିତି ବୁଲୁଛନ୍ତି। ବହୁତ ଦୂରରେ ଅଛନ୍ତି, ସେଥିପାଇଁ କ୍ଲିଅର୍ ଆସୁନି। ବର୍ତ୍ତମାନ ଦେଖନ୍ତୁ, କ୍ଲିଅର୍ ଆପଣମାନେ ଦେଖିପାରୁଥିବେ।
ସେକେଣ୍ଡ ଲେଖା ହେଲା ମାନେ ଚାଲି ଜାଣିବେ, ଚାଲିଲା ବୋଲି।
ଦେଖନ୍ତୁ ହରିଣମାନେ କେତେ ମଜାରେ ଖାଉଛନ୍ତି।
ଧର ମତେ ଝିଅକୁ ଦେ।
ଆଉ ସୁନ୍ଦର ସୁନ୍ଦର ଏଠି ଗଛମାନେ ଲାଗିଛି।
ଝିଅ ଚାଲିବ।
ଆଉ ଅମୃତା ଏଠି ନଣ୍ଡା ହେଇଯାଇଛି। ଟାଟା ଝିଅ, ଟାଟା କରିଦିଅ। ମାମା ଟାଟା। ସମସ୍ତେ ଟାଟା ଥରେ କରିଦିଅ। ଝିଅ ଦେଖ। ଜୟ ଗୁରୁ, ଜୟ ଗୁରୁ। ଝିଅ, ସେଇଟା ଆମର ଡଷ୍ଟବିନ୍। ବଢ଼ିଆ, ଆ ଭିତରେ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଭଲ ଲାଗୁଛି। ଦେଖନ୍ତୁ, ଅଲଗା ଟାଇପ୍ର ଗୋଟେ ଫୁଲ, ମୁଁ ବି ଜାଣିନି ଆ ନାଁ କ'ଣ, ବହୁତ ସୁନ୍ଦର ଦେଖାଯାଉଛି। କୋଭିଡ଼ ନିୟମ ଅନୁଯାୟୀ ସମସ୍ତେ ମାସ୍କ ପିନ୍ଧିବା ନିହାତି ଦରକାର ଆଉ don't speed. ଦେଖନ୍ତୁ, ଅମୃତା ତାଇ ଆଉ ତା ମାମାଙ୍କ ସହିତ ଆଗରେ ଆଗରେ ଚାଲିଛି।
ସେଠି କାମୁଡ଼ିବନି, ମୁଁ ଅଛି।
ଯା ଯା।
ଡରିକି ପଳେଇଲା।
ଚାଲ ଚାଲ ଚାଲ।
ଡରିକି ଲୁଚି ଯାଉଛି।
ଚାଲ, ମାମା ପାଖକୁ ଚାଲ।
ମାମା ଅଛି ଏଠି।
ଧର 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 ଧର।
ଆସୁନ।
ହଁ, ଝିଅ ବର୍ତ୍ତମାନ ତିଆରି ହେଇଥିବା ହରିଣଙ୍କୁ ଦେଖିକି ଟିକେ ଡରୁଛି।
ଏଠି ରହ ରହ।
କିଛି କରିବନି ସେ, ପ୍ଲାଷ୍ଟିକ ପ୍ଲାଷ୍ଟିକ।
ବାଡ଼ିଆ ଦେବୁ, ହାତୀ କରିଦେବୁ, ହାତୀ।
ହାତୀ କରିଦିଅ।
ବନ୍ଧ ଲାଗିଛି ଏଠି, ବାଡ଼ ଲାଗିଛି, କିଛି ହବନି।
ଇଏ ହରିଣଙ୍କୁ ଦେଖିକି ଅମୃତା ଡରୁଥିଲା। ଆସ ଆସ। ବର୍ତ୍ତମାନ ଅମୃତା ତା ମାମାଙ୍କ ସାଙ୍ଗରେ ଆସୁଛନ୍ତି। ନଣ୍ଡା ମୁଣ୍ଡକୁ ଦେଖନ୍ତୁ, ସେ ନଣ୍ଡା ହେଇଛି। ଚାଲ ଚାଲ ଚାଲ। ହଁ, ଜୟଗୁରୁ କର, ଜୟଗୁରୁ କର। ଜୟଗୁରୁ। ଅମୃତା ଡଷ୍ଟବିନ୍କୁ ଦେଖିକି ଜୟଗୁରୁ କରୁଛି। ସେ ଭାବୁଛି ଠାକୁର ଅଛନ୍ତି, ଠାକୁର ବସିଛନ୍ତି, ସେଥିପାଇଁ ସେ ଜୟଗୁରୁ କରୁଛି। ପୁଣି ଚାଲିଲା।
ଏପଟେ ବି ଦଳେ ଅଛନ୍ତି।
ଏ ଛୁଆନି, ଛୁଅନ୍ତିନି ତାକୁ।
କରିବ କ'ଣ?
ଏଇ କଣା ଭିତରେ ଦେଖାଯାଉଛି, ଦେଖାଯାଉଛି।
ଦେଖନ୍ତୁ, ହରିଣମାନଙ୍କୁ ଏଠି ଫିଡ଼ିଂ କରାହେଉଛି, ସେମାନେ ଖାଉଛନ୍ତି।
କୁଟୁ କରିବୁ?
ନାଇଁ।
କାଟିଦେ, କାଟିଦେ।
କାଢିବନି, କରିବୁ କହିଲେ ମତେ କହିବୁ। ହାଁ, ଏଠି କରିବୁନି, କହିବୁ।
ଆଉ ହେଇଠି ଅମୃତା ଖାଲି ଡର, ହରିଣଙ୍କୁ ଦେଖିକି ଡରୁଛି। ଦେଖ ଦେଖ, ହରିଣ କାହାନ୍ତି? ଦେଖ ଦେଖ ଦେଖ, ହରିଣଙ୍କୁ ଦେଖ।
ଦେଖିଲୁ ହରିଣ?
ଏଟା କଣ ପଡୁଛି ନା?
ଘାସ ପରା।
ଖାଇବା ପାଇଁ ଘାସ ପତ୍ର।
ଏଇ ପତ୍ର ଗୁଡା ହେଇଥିବ।
ହୁଁ।
ହଁ, ଏଇ ପତ୍ର ଉପରେ ଅଛି। ସେ ମୁଁ କହୁଛି କଣଟା କିରେ ଲାଗୁଛି ମତେ ଏମିତି।
ଚାଲ।
ଚିତ୍ରା ହରିଣ।
Spotted deer.
ଏ ଆସ, ଦେଖିବ ଦେଖିବ ଦେଖିବ।
କୋଉଠି? ଚାଲ, ଚାଲ, ଦାଦା ପଛରେ ଚାଲେ, ଦାଦା ପଛରେ ଚାଲ।
କ'ଣ?
ଦେଖନ୍ତୁ, ଏଠି ସବୁ କ'ଣ କ'ଣ ଅଛନ୍ତି। ଏ ପକ୍ଷୀ, ଆର ନାଁ ହେଉଛି କ'ଣ? ଲବାଡ଼। ଲବାଡ଼ ଦୁଇଟା ଅଛନ୍ତି ଏଠି। ଆଉ ତା ଭିତରେ ବହୁତ ବହୁତ ଲବାଡ଼ ଅଛନ୍ତି, ସବୁ ଭେରାଇଟିର ପକ୍ଷୀ ଅଛନ୍ତି। କିନ୍ତୁ ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନି। ଆଉ ଅମୃତା ତାର ଚାଲିଛି, ଆଉ ଦାଦାର ପଛେ ପଛେ ଚାଲିଛି। ଚାଲନ୍ତୁ, ଆମେ ଧୀରେ ଧୀରେ ଆଗକୁ ଯାଉଛୁ। କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ ବି ହରିଣ ଅଛନ୍ତି, କିନ୍ତୁ ଅନ୍ଧାର ହେଇଗଲାଣି, କ୍ଲିଅର ଦେଖାଯାଉନଥିବ। କିଛିଟା ହରିଣ ଲାଷ୍ଟକୁ ଯାଇକି ବର୍ତ୍ତମାନ ଶୋଇଛନ୍ତି।
ସେଠି ଏଇଠି କେତେ ହରିଣ ହେଇ ଭିତରେ ପଛପଟେ ଟିକେ ଟିକେ।
ଦେଖନ୍ତୁ, ଏଠି ଗୋଟେ ବଡ଼ କଇଁଛ ଗୋଟେ ଅଛି। ଦେଖନ୍ତୁ, ଏଠାରେ ଏଠି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୟୂର ଅଛନ୍ତି। ଆଣ ଝିଅକୁ, ଆଣ ଝିଅକୁ ଆଣ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୟୂର। ଅମୃତା, ଦେଖ ଦେଖ ମୟୂର ଦେଖ ଆଗକୁ। ତାକୁ ତମେ ଛାଡ଼, ମୁଁ କରୁଛି।
ତାକୁ କନି ମତେ ତାକୁ କନି ହେଲାନି, ସେଗୁଡ଼ା କଲେ ପରେ ଏଇଠୁକୁ ଆସିବ। ହଁ, ଗୋଟାଏ ବ୍ୟାଗରେ ଭରିଦେବେ।
ହୁଁ, ଦେଖନ୍ତୁ କେତେ ମୟୂର।
ତା ବ୍ୟାଗରେ।
ଝିଅ ଦେଖ, ମାମା ଝିଅକୁ କାଖ କର। ଦେଖ ମୟୂର, ମୟୂରକୁ ଟାଟା କରିଦିଅ।
ଟାଟା କର, ଟାଟା।
ହଁ, ଇଏ କେତେ ସୁନ୍ଦର ସୁନ୍ଦର ମୟୂର ଦେଖାଯାଉଛନ୍ତି।
କେତେ ମୟୂର ହେଇଛନ୍ତି। ଏ ମୟୂର ପିକକ୍, ଆସ ଆସ, ଏଠି ଖାଇବ, ଆସ ଆସ। ଦେଖ, ଏଠି ଆସିଲେ ଖାଉଛନ୍ତି। କ'ଣ ଖାଉଛନ୍ତି ସେ?
ଦେଖନ୍ତୁ, ଏଠି ବି ବର୍ତ୍ତମାନ ବହୁତ ଶୁଆ ଅଛନ୍ତି, ବହୁତ ଭେରାଇଟିର ଶୁଆ।
ବାହାର ତ କାହିଁ ଏତେ ଗାଡ଼ି ଦେଖୁନି, ଲୋକ ତ ଅଧିକ ଲୋକ ଭିତରେ।
ବହୁତ ଶୁଆ ଖାଉଛନ୍ତି ତାଙ୍କର, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି।
ଦେଖିନି, ଉଠୁଛନ୍ତି, ଦେଖ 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 ଦେଖିଲୁ, ସେଠି କେମିତି ଖାଉଛନ୍ତି ସେ ଘର ତାଙ୍କ ପାଇଁ।
ଆଉ ସିନେରୀ ଏଠାର ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।
ସିଆଡ଼େ ନୁହେଁ, ଏପଟେ ଏପଟେ।
ପଡ଼ିଯିବୁ।
ଯାଉଛି ସିଆଡ଼େ।
ପଡ଼ିଯିବୁ, ଡ୍ରେନରେ ପଡ଼ିଯିବୁ।
ଦେଖନ୍ତୁ, ଇଏ ଗୋଟେ ଭେରାଇଟିର ମୂଷା, ନାଁ ହେଉଛି ବେଲୋରା ମୂଷା। ଚାଲନ୍ତୁ ଆକୁ ଆମେ ଦେଖିବା।
ବେଲରା ମୂଷା।
ଏଇ ସେଠି ଗାଡୁଆ ଭିତରେ।
ଦେଖନ୍ତୁ, ସେ ଭିତରେ ବର୍ତ୍ତମାନ ଭିତରେ ପଶିକି ଅଛି, ତା ଭିତରେ।
କଳା କଲର।
କଳା କଲରର, ସେ ବାହାରକୁ ବାହାରୁନି, କ୍ଲିଅର ବି ଦେଖାଯାଉନି। ଆସନ୍ତୁ, ଏପଟେ ନେଉଳ ଅଛି, କିନ୍ତୁ କୋଉଠି ଅଛି ଦେଖାଯାଉନି।
ଇ ପଳେଇଲେ ନା କାଠ ଉପରେ ଥିଲା।
ହଁ, ବର୍ତ୍ତମାନ ସେ ଭିତରେ ପଶିଗଲା ଆମମାନଙ୍କୁ ଦେଖିକି। ସେ ଭିତରେ ଅଛି, ତା ଘର ଭିତରକୁ ପଶିଯାଇଛି। ମଙ୍ଗିସ୍।
ଦେଖି ପାଣି ଦେଖିଲୁ ଏପଟକୁ, ବାବା କିନ୍ତୁ ଫଟୋ।
ଏଠି ଗୋଟେ ଆ ଭିତରେ ଛୋଟ ଛୋଟ ଝରଣା, ପ୍ରାକୃତିକ ଝରଣା ତିଆରି କରାହେଇଛି। ଅମୃତା ବର୍ତ୍ତମାନ ତାକୁ ଦେଖୁଛି, ପାଣି କେମିତି ପଡ଼ୁଛି ଆଉ କେଉଁଠୁ ପଡ଼ୁଛି ବୋଲି ଦେଖୁଛି। ମାମା ବି ତାର ଦେଖୁଛନ୍ତି କେଉଁଠି ପଡ଼ୁଛି। ଏଇଟା ଗୋଟେ କୃତ୍ରିମ ଝରଣା କରାହେଇଛି, ୱାଟର ଫାଉଣ୍ଟେନ୍। ଆଲେକ୍ଜାଣ୍ଡର ପାରାକିଟ୍, ଓଡ଼ିଆରେ ଆମେ ନାହକ ଶୁଆ ବୋଲି କହୁଛୁ। ବହୁତ ଶୁଆ ବି ଏଠି ଅଛନ୍ତି, ଦେଖୁଛନ୍ତି, ଖାଉଛନ୍ତି। ଦେଖନ୍ତୁ କେଡ଼େ କେଡ଼େ ବଡ଼ ବଡ଼ ହରିଣ ହେଇଛନ୍ତି, ବୁଲୁଛନ୍ତି। ବର୍ତ୍ତମାନ ସେପଟେ ଧୀରେ ଧୀରେ ସେମାନେ ଭିତରକୁ ଯାଉଛନ୍ତି ହେରି, ଆପଣମାନେ ଦେଖିପାରୁଥିବେ। ଜଣଙ୍କର ଶିଙ୍ଗ ବହୁତ ବଡ଼ ହେଇଛି। ସାମ୍ନାରୁ ଖରା ପଡ଼ୁଛି, ଠିକରେ ଦେଖାଯାଇ ପାରୁନାହିଁ। ଚାଲନ୍ତୁ ଆମେ ତାଙ୍କର ଫ୍ରଣ୍ଟ ସାଇଡ଼କୁ ଯିବା। ଇଏ ହେଉଛନ୍ତି, ଇଏ ଗୋଟେ ଦେଖନ୍ତୁ ଛୋଟ ହରିଣ, ଛୋଟ ହରିଣ। ଟାଟା ମାମା, ଆସ ଆସ, ଏଠିକି ଆସ।
ପାଖରେ ପାଖରେ ବସ ବସ। ଦେଖ, ଆମ ପାଖକୁ ବର୍ତ୍ତମାନ ଗୋଟେ ଛୋଟ ହରିଣ ପଳେଇ ଆସିଛି। ଆଉ ତାଙ୍କ ମାମା ମିଛରେ ତାକୁ କିଛି ଖାଇବାର ଦେବାର ବାହାନା କରୁଛନ୍ତି।
ହରିଣ।
ତାର ନାଁ ହେଉଛି ଚଉସିଙ୍ଗା। ବହୁତ କ୍ୟୁଟ୍ ବି ଦେଖାଯାଉଛି। ଇଏ ଠିକ୍ ଛେଳି ଭଳିଆ ଦେଖାଯାଉଛି।
ଛେଳି।
ଚାଲ ଝିଅ, ପାଖକୁ ଆସ, କିଛି କରିବନି। ଝିଅକୁ ଟିକେ ପାଖକୁ ଆଣ, ଝିଅକୁ ପାଖକୁ ନେଇ, ସେ ପାଖରେ ଅଛନ୍ତି ଭଲ। ଦେଖନ୍ତୁ, ତମକୁ ମନା କରୁଛି।
ମୋ ପାଖକୁ ଆ। ଦେଖ, ଏଇଠି ଆସିଲା। ନେ ନେ।
ତାକୁ ଦେ ଦେ, ଖାଇବାକୁ ଦେ, ଖାଇବାକୁ ଦେ।
ଖାଇବାକୁ ଦେ, ଖାଇବାକୁ ଦେ। ନେ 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 ନେ। ଆସେ, ମୋ ପାଖକୁ ଆସେ କରିବୁ। ନେ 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 ନେ।
ଦେଖନ୍ତୁ, ଅମୃତା ତାକୁ କେମିତି ଖାଇବାକୁ ଦଉଛି ମିଛରେ।
ଡାକ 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 ଡାକୁନୁ ଆସେ। ଆ ଆ ଆ ଆ। ହଁ, ନେ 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 ନେ। ଏ ମିଛରେ କରୁଛି, ଆସେ।
ଦେଖୁଛୁ, ତାଙ୍କ ସହିତ କେମିତି ଖେଳୁଛି। ଯାଅ, ଦିଅ ତାକୁ ଖାଇବାକୁ।
ଆସେ ଆସେ, ନେ ଆ ଆ ନେ ନେ।
ଆଉ ତଥାପି ଟିକେ ଟିକେ ତା ମନରେ ଡର ରହୁଛି, ପାଖକୁ ପୁରା ଯାଉନି। ଦେଖନ୍ତୁ ଦେଖନ୍ତୁ, ଡରୁଛି ଡରୁଛି ଡରୁଛି।
ଡାକ ଡାକ ଡାକ।
ଦେଖନ୍ତୁ, ଆ ଭିତରେ ଛୁଆମାନଙ୍କର ଖେଳିବା ପାଇଁ ଗୋଟେ ବଢ଼ିଆଟେ ହେଇଛି, କିନ୍ତୁ କୋଭିଡ଼ ପାଇଁ ଆଲାଉ ନାହିଁ, ବନ୍ଦ ଅଛି। ବହୁତ ସୁନ୍ଦର ଜାଗା ହେଇଛି ଛୁଆମାନଙ୍କୁ ଖେଳିବା ପାଇଁ, କିନ୍ତୁ କୋଭିଡ଼ ପାଇଁ ଏସବୁ ବନ୍ଦ। ବର୍ତ୍ତମାନ ଆସି ଆମେ ସମ୍ବରମାନଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କେଡ଼େ ବଡ଼ ବଡ଼ ହେଇଛନ୍ତି।
ଆକୁ ଆ କହୁଛୁ, ତାକୁ
ସେ ପଳେଇ ଆସନ୍ତି ସେ।
କେଡ଼େ କେଡ଼େ ସିଂହ ବର୍ତ୍ତମାନ ତାଙ୍କ ମାନଙ୍କର।
ଆ ଆ, ଖାଇବା ଆସେ। ଡାକ ଡାକ ଡାକ, ଆସେ, ଡାକ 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 ଡାକ। ଆସ ଆସ, ଖାଇବ ଆସ, ଖାଇବ ଆସ। ଆ ଆ ଆ ଆ ଆ, ଡାକ ଡାକ। କାମୁଡ଼ି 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 ନେଇଯାଉଛି।
ଆସ ଯିବା, ଇଆଡ଼େ ଇଆଡ଼େ ଇଆଡ଼େ।
ଦେଖନ୍ତୁ, ଇଏ ହେଉଛି ଦେଶୀ ଭାଲୁ, କେମିତି ଖେଳୁଛି। ବିଭୁ, ତାକୁ କହ ଏଇଠିକି ଆସି, ଏଠି ଦେଖାଯାଉଛି ଭଲ। କେମିତି ଖେଳୁଛି, ତା ମୁହଁ ଦେଖାଯାଉନି। ଦେଖନ୍ତୁ ସେ କେମିତି ହେଉଛି।
ଏଇଠି ଉଠା।
ବାବା, ଦେଖନ୍ତୁ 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 ଦେଖନ୍ତୁ, କେତେ ବଡ଼ ଭାଲୁ ଅଛି। ଦେଖନ୍ତୁ, ମାଙ୍କଡ଼ ବସିଛି ଏଠି। ଏକ, ଦୁଇ ଖେଳୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ବାଘ ପାଖରେ ପହଞ୍ଚି ଯାଇଛୁ। ଛୋଟ ବାଘ ଏଇଟା, ଗୋଟେ ଛୋଟ ବାଘ ଗୋଟେ। ଏଇଟା କଲରା ପତ୍ରିଆ ବାଘଟା, ସେ ବହୁତ ଜୋରେ ଗଛ ଚଢ଼େ। ବାଘ ଦେଖନ୍ତୁ।
ଡାକିଦେବୁ ଟିକେ ଝିଅ, କାମୁଡ଼ିବ ଏଠି। ହଁ।
ବାଘ, ଟାଇଗର।
ଟାଇଗର।
2 ମାସର ଥିଲା ଯେତେବେଳେ।
ଟାଗିଅ ନୁହଁ।
ଏଇଟା କେତେ ବର୍ଷର?
ଇଏ 3.5 ବର୍ଷ।
3.5 ବର୍ଷ ନା?
ଛୋଟିଆ ଟିଏ ତାହେଲେ।
ଛୁଆଟା ଥିଲା ପୁରା ଶାନ୍ତି।
ବସନ୍ତୀ।
ଲୋକ ଲାଗି ଆଉ
ଏଇ ବସନ୍ତୀ ନାଚ ନାଚନ୍ତି।
ଆଣିପାରବ ତୋର ମାନ।
ନା।
ମାସ୍କଟା ପିନ୍ଧିଛି ବଢ଼ିଆ।
ଏ ବାଘଟା ଫରେଷ୍ଟ ଡିପାର୍ଟମେଣ୍ଟ ରେସ୍କ୍ୟୁ କରିଛି। ମହାନଦୀ କୂଳ ଗଣିଆ ଜଙ୍ଗଲଟା। ତୁ ସେପଟକୁ ଯାଇନୁ ବୋଧେ ଗଣିଆ?
ଗଣିଆ ଯାଇଥିଲେ ଏପଟେ ପୁରା ଲାଷ୍ଟ କୋଉଠି କହିଲୁ, ସେଇଟା କ'ଣ କହୁଛନ୍ତି?
କଣ୍ଟିଲୋ ସେଇଠି। ଏଇଟା ଗଣିଆପଟ ଜଙ୍ଗଲରୁ ରେସ୍କ୍ୟୁ କରାହେଇଛି। 3.5 ବର୍ଷର ବାଘ।
ଆହୁରି।
ଲିଓପାର୍ଡ ପାନ୍ଥର, କଲରା ପତରିଆ ବାଘ।
ଇଏ ବହୁତ ଜୋରରେ ଦୌଡ଼ିପାରେ और ବହୁତ ଜୋରରେ ଗଛରେ ବି ଚଢ଼ିପାରେ। ହଁ।
ସିଆଡ଼େ ଯାନି, ନେଇଯିବେ ତୋତେ, ଯାନି ସିଆଡ଼େ। ଇଆଡ଼େ ଆସ, ମୋ ପାଖକୁ ଆସ।
ଦେଖନ୍ତୁ ଅମୃତା କେମିତି ଚଉସିଙ୍ଗାକୁ ଡାକୁଛି। ଡାକ ଅମୃତା, ଡାକ। ଡାକି ଦେଇକି କାମୁଡ଼ିବ କହିକି ପଳେଇ ଆସୁଛି ଦୌଡ଼ିକି। ଦେଖନ୍ତୁ, ଏଇଟା ଅଜଗର ସାପ ଶୋଇଛି, ବହୁତ ବଡ଼ ଗୋଟେ।
ଆଉ ଗୋଟେ ପିଲା ବୋଧେ ତାର।
ଏଇଟା ବଡଟା ବୋଧେ।
ଦେଖିଯା ଏଠିକି।
ଅଜଗର।
ଏଇଟା ଅନ୍ଧାରଟା ହେଇଛି।
ଦେଖନ୍ତୁ।
ଦେଖ ତ।
ଆଉ ଟିକେ ବଡ଼ ସ୍କ୍ରିନ୍ଟା କରୁନା।
ମୋ ମୁହଁରେ ତାର ମୁହଁଟା କୁଆଡ଼େ ଗଲା?
ମୁହଁଟା ଛୋଟ।
ମୁହଁ।
ଏ ଡିଷ୍ଟର୍ବ କରୁନି।
ଜୟ ଗୁରୁ।
ଏବେ ଛୁଅନି କୁଆଡ଼େ।
ହଁ, ଶାଳିଆ ପତିନୀ ଦେଖନ୍ତୁ କେମିତି ବସିଛି।
କାଳିଆ ପତନି ପରା ଲେଖା ହେଇଛି, କାଳିଆ ପତନି।
ଦୌଡ଼ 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 ଦୌଡ଼।
ଦେଖାଯାଉନି ତତେ।
ଦେଖନ୍ତୁ, ଆକ୍ୱାରିୟମରେ ମାଛ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର।
ଇଏଟା ଆମକୁ ହିଁ ଆସେ ଚାନ୍ଦି
ବୋଧେ ଏଇଟା କୋଉ ମାଛ ଆମେ ଜଣା ପଡୁନି।
ମୁଁ କହେ ଫଳି।
କିନ୍ତୁ ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ମାଛଟା ଦେଖାଯାଉଛି। ବା ତା ଆଖି ମାନେ ଆଖିକି ଦେଖନ୍ତୁ।
ଆମ ମାଗୁର ଗୁଡାକ ବଡ ଘଣ୍ଟିଆ।
ବା। ହଁ, ତା ଦେଖନ୍ତୁ, ତା ଆଖିକି ଦେଖନ୍ତୁ।
ବିଲରେ ରହିଛି।
ଏଠିକି।
ନାଁ ତ କ'ଣ ମୁଁ ଜାଣିନି।
ଏଠିକି।
ଦେଖନ୍ତୁ ଆଖି ତାର ଦେଖନ୍ତୁ।
ମରିଯାଇଛି।
ନାଇଁ ନାଇଁ ନାଇଁ।
ଏବେ ମରିକି ରହିଲା ଭଳିଆ ଲାଗିଛି।
ଆଚ୍ଛା।
ତାକୁ କାଢିନାହାନ୍ତି।
ଦେଖନ୍ତୁ ଅମୃତା, ମାମା ଆଉ ଗେଟ୍ ଆଉ ବିଭୁ ଦାଦା, ଝିଅ, ଆଈ। ଅମୃତା ଆଜି ବହୁତ ଖୁସି ବୁଲୁଛି।
ଏଇ ଗଛ ଉଠା, ସେଇ ଗଛ।
ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନ ଘର ଦୁଇଟା ତିଆରି ହେଇଛି।
ଏଇଟା କଣ ପାଇନାପଲ୍ ଯେ? ଛିଡ଼ା ଫଟୋ ଉଠିବ। ସିଆଡ଼େ ଉଠେ, ବାବା କୋଉଠି ଛିଡ଼ା ହ, ବାବା କୋଉଠି।
ଝିଅର ଫଟୋ ଉଠିବ। ଝିଅ କହିଲା ମୋର ଗୋଟେ ଫଟୋ ଉଠାଅ।
ବାବା କୋଉଠି? ହଁ, ବାବା କୋଉଠି?
ଆରେ ଇଆଡ଼େ ସିଆଡ଼େ ବୁଲୁଛୁ କଣ?
ଆଉ ଗୋଟେ ଜିନିଷ।
ଏ ଉଠେ।
ଆସ ଆସ ଆସ।
ଚାଲିଗନି। ଅମୃତା ଆଜି ବହୁତ ଚାଲି ଚାଲିକି ହାଲିଆ ହେଇଯାଇଛି, ସେଇଥିପାଇଁ କହିଲା କାଖ ହେବି, ଆଉ ଚାଲିକି ଯିବନି ସେ। ବାବାଙ୍କ ପାଖରେ କାଖ ହେଇକି ସେ ବର୍ତ୍ତମାନ ଚାଲୁଛି। ଗେଟ୍ ବାହାର। ଆମେ ଆସିଥିଲୁ ସମ୍ବଲପୁର ଡିଅର ପାର୍କ।
କୁଆଡ଼େ ଯିବୁ କୁଟୁ?
ସିଆଡ଼େ ନୁହଁ।
ସିଆଡ଼େ ନୁହଁ। ଏଇଟା।
ସବୁଠାରୁ ମଜା କଥା, ମାମା ପାର୍କରେ ବୁଲି ବୁଲିକି ତାର ଜୋତା ଆଜି ଫାଟିଗଲା। ହେଲା, ସବୁଠାରୁ ମଜା କଥା ହେଉଛି ଏଇଟା। ବର୍ତ୍ତମାନ ଆମେ ଯିବୁ, ମାମାଙ୍କର ଜୋତା କିଣା ହେବ କି ଚପଲ କିଣା ହେବ। ଦେଖ।
ତାପରେ ଜୋତା କିଣା ଷ୍ଟାର୍ଟ।